ପହଲଗାମ୍ ଆକ୍ରମଣକୁ ବିତିଗଲା ମାସେ, ଏଯାଏଁ ଧରାପଡ଼ିଲେ ନାହିଁ ପହଲଗାମ୍ ଆକ୍ରମଣକାରୀ। ୨୬ ନିରୀହଙ୍କ ଜୀବନ ନେଇ କୁଆଡ଼େ ଫେରାର ହୋଇଗଲେ ୫ ଆତଙ୍କୀ। ପହଲଗାମ୍ ହମଲାକୁ ଇତିମଧ୍ୟରେ ମାସେ ପୂରି ଯାଇଥିବା ମଧ୍ୟ ଆକ୍ରମଣରେ ଲିପ୍ତ ଥିବା ମୁସା ଫୌଜୀ ଗ୍ୟାଙ୍ଗର ଆତଙ୍କବାଦୀଙ୍କ ଏବେ କେଉଁଠି? ଅପରେସନ ଚାଲିଛି, ହେଲେ ସେମାନଙ୍କର କିଛି ବି ଠୋସ୍ ଖବର ମିଳୁନି। ଆକ୍ରମଣକୁ ୩୦ ଦିନ ବିତି ଯାଇଥିଲେ ବି ଏଯାଏଁ ସେମାନଙ୍କୁ ଧରାଯାଇପାରିନି। ତଦନ୍ତକାରୀ ସଂସ୍ଥା ଉପରେ ପ୍ରଶ୍ନ ଲଗାଉଛନ୍ତି ଭାରତୀୟ। ଅପରେସନ ସିନ୍ଦୁର ହେଲା, ପାକିସ୍ତାନରେ ପଶି ୯ଟି ଆତଙ୍କୀ ଆଡ୍ଡା ଧ୍ବଂସ କରାଗଲା। ପାକିସ୍ତାନ ଉପରେ ଆକ୍ସନ ନିଆଗଲା। ବିଶ୍ୱ ସ୍ତରରେ ପାକିସ୍ତାନ ଘେରିବାକୁ ଏବେବି ଆମ ସାଂସଦମାନେ ବିଶ୍ୱର ଅନେକ ଦେଶ ଗସ୍ତରେ ଅଛନ୍ତି। ଅପରେସନ ସିନ୍ଦୁରରେ ପାକିସ୍ତାନର ଏୟାର ବେସ୍ ଧ୍ବଂସ କରାଗଲା। ଜ୍ୟୋତି ମାଲହୋତ୍ରା ଭଳି ୧୧ ଗୁପ୍ତଚରଙ୍କୁ ବି ଗିରଫ ହୋଇସାରିଲେଣି। ମାତ୍ର ଯାହାଙ୍କ ପାଇଁ ଏତେ ସବୁ, ସେଇ ଆତଙ୍କୀମାନେ ଏବେ କେଉଁଠି? ଭାରତରେ ନା ଭାରତ ବାହାରକୁ ପଳେଇ ଗଲେଣି? ଏନେଇ ଏପକ୍ଷରୁ ଖୋଜା ଚାଲିଛି। ସେମାନଙ୍କୁ ଧରିବାକୁ ପୋଲିସ ପକ୍ଷରୁ ସ୍କେଚ୍ ଜାରି ହୋଇଛି। ଖାଲି ସ୍କେଚ୍ ନୁହେଁ, ଆତଙ୍କବାଦୀଙ୍କ ବାବଦରେ ଖବର ଦେଲେ ୨୦ ଲକ୍ଷ ଟଙ୍କାର ପୁରସ୍କାର ବି ଘୋଷଣା ହୋଇଛି। ଇତିମଧ୍ୟରେ ୧୫୦ରୁ ଅଧିକ ସ୍ଥାନୀୟ ଲୋକ, ସନ୍ଦେହରେ ଥିବା ଲୋକ, ସ୍ଥାନୀୟ ଦୋକାନୀ, ପହଲଗାମରେ ଫଟୋ ଉଠାଉଥିବା ଫଟୋଗ୍ରାଫର, ଘୋଡ଼ା ଚାଳକ ଏବଂ ଜିପ୍ ଲାଇନ୍ ଅପରେଟରଙ୍କୁ ଘନ ଘନ ଜେରା ସହ ପଚରାଉଚରା କରିବା ପରେ ବି ଆତଙ୍କୀଙ୍କର ଖବର ମିଳିପାରିନାହିଁ। ମନରେ ପ୍ରଶ୍ନ ଉଠୁଛି, ଯେଉଁମାନେ ଆମ ମା ଭଉଣୀଙ୍କ ମଥାର ସିନ୍ଦୁର ପୋଛିଲେ, ଯାହାଙ୍କ ପାଇଁ ଅପରେସନ ସିନ୍ଦୁର, ସେଇ ଆତଙ୍କୀଙ୍କୁ ମୃତ ଅବା ଜୀବିତ ଭାରତବାସୀ ଦେଖିବେ କେବେ? Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।